ଆପଣମାନଙ୍କୁ 76ତମ ସ୍ୱାଧୀନତା ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଗଣତନ୍ତ୍ରର ଏଇ ଯୋଉ ପର୍ବ ଆମେ ପାଳନ କରୁଛେ ସେଥିପାଇଁ ପୁରା ଦେଶ ଉତ୍ସବ ମୁଖର ଏବଂ ଆଜାଦି କା ଅମୃତ ମହୋତ୍ସବ ଏଇଥିପାଇଁ କାରଣ ଦେଶ 75 ବର୍ଷ ପୂରଣ କରିଛି। ସେ ଖବର ଉପରେ ନଜର ପକାଇବା, କିନ୍ତୁ ନଜର ପକାଇବା ରାଜ୍ୟର ପାଣିପାଗ ଉପରେ, କାରଣ ରାଜ୍ୟରେ ବର୍ତ୍ତମାନ ବନ୍ୟା ଭଳି ସ୍ଥିତି ଉପୁଜିଲାଣି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼, ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ରହିଛି ଅବପାତ। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଆଗାମୀ 12 ଘଣ୍ଟା ଯାଏ ନିଜର ତୀବ୍ରତା ବଜାୟ ରଖିବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଜି ମଧ୍ୟ ବର୍ଷା ଲାଗି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାକୁ ରେଡ୍ ଏବଂ 19ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରେଡ୍ ଆଲର୍ଟ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଲା କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର। 19ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ବି କରାଯାଇଛି। ଆଗକୁ ଆଉ ଗୋଟିଏ ଲଘୁଚାପ ବି ଆସୁଛି। ଆସନ୍ତା 18ରୁ 19 ଭିତରେ ଆସୁଥିବା ଏହି ଲଘୁଚାପ ଚାଷୀ ମୁଣ୍ଡରେ ଚଡ଼କ ପକାଇପାରେ। ସେପଟେ ରାଜ୍ୟର ସମସ୍ତ ବନ୍ଦର 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସାରା ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ହୋଇଛି, ଲଗାତାର ବର୍ଷା ଜାରି ରହିଥିବା ବେଳେ ଛତିଶଗଡ଼ରେ ମଧ୍ୟ ବର୍ଷା ଜାରି ରହିଛି ଏବଂ ଉପର ମୁଣ୍ଡରୁ ବର୍ଷା ଆସୁଛି, ପାଣି ଆସୁଛି। ପାଣି ବର୍ତ୍ତମାନ ବନ୍ୟା ସ୍ଥିତି ସଙ୍ଗୀନ କରୁଛି, କାରଣ ଛତିଶଗଡ଼ରେ ମଧ୍ୟ ବନ୍ୟା ଦେଖିବାକୁ ମିଳିଛି। ଯଦି ହୀରାକୁଦ କଥା କହିବା, ହୀରାକୁଦର ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ବର୍ଷା ଜାରି ରହିଛି। ହୀରାକୁଦରେ ଏବେ 8,54,578 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବର୍ତ୍ତମାନ 5,63,782 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଏବେ ହୀରାକୁଦର ଜଳସ୍ତର 619.52 ଫୁଟ। ଅଧିକ ଗେଟ୍ ଖୋଲୁ ନଥିବାରୁ ବନ୍ୟାର ପ୍ରଭାବ କମିଯିବ ବୋଲି କହିଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟ ଯନ୍ତ୍ରୀ। ଏବେ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ମହାନଦୀ ସହ ବୈତରଣୀ, ଜଳକା ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ଗଜପତି, କାଶୀନଗରରେ ବି ବଂଶଧାରା ନଦୀ ଫୁଲୁଛି। କୌଣସି ସ୍ଥାନରେ ନଦୀ ବନ୍ଧ ଭାଙ୍ଗି ନାହିଁ। ତେବେ ତଳମୁଣ୍ଡରେ ରହୁଥିବା ଲୋକଙ୍କ ଧନ ଜୀବନ ସୁରକ୍ଷା ପାଇଁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ଲଗାତାର ବର୍ଷା ଜାରି ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଓ ଝାଡ଼ଖଣ୍ଡ ଅଞ୍ଚଳରେ ଯେହେତୁ ସକ୍ରିୟ ରହିଛି ଅବପାତ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 12 ଘଣ୍ଟା ଯାଏ ନିଜର ତୀବ୍ରତା ବଜାୟ ରଖିବା ସମ୍ଭାବନା ରହୁଛି। ଯାହାର ପ୍ରଭାବରେ ଆଜି ବି ବର୍ଷା ଲାଗି ରହିବ। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେଥିପାଇଁ 11ଟି ଜିଲ୍ଲାକୁ ରେଡ୍ ଏବଂ 19ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ 19ଟି ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଯେହେତୁ ଜାରି କରାଯାଇଛି, ପ୍ରବଳ ବର୍ଷିବ ଏବଂ ଆଗକୁ ମଧ୍ୟ ଆଉ ଏକ ଲଘୁଚାପ ଆସୁଛି। ଆସନ୍ତା 18ରୁ 19 ଭିତରେ ଆଉ ଗୋଟେ ଲଘୁଚାପ ଆସୁଛି। ବର୍ତ୍ତମାନ ଚାଷୀ ମୁଣ୍ଡରେ ଚଡ଼କ ପଡୁଛି, କାରଣ ଲଗାତାର ବର୍ଷା ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନିରୁପମା ବେହେରା। ନିରୁପମା, ପାଣିପାଗ ବିଭାଗ କଣ ସୂଚାଉଛି? ଗୋଟିଏ ଲଘୁଚାପର ପ୍ରଭାବ ପଡୁଛି, ଅନ୍ୟପଟେ ଆଉ ଏକ ଲଘୁଚାପର ଆଶଙ୍କା ବି ରହୁଛି।
ନିଶ୍ଚିତ ଭାବରେ ସ୍ୱାତି, ଯଦି ପ୍ରଥମ କଥା କହିବି ଯେ ଦୀର୍ଘ 9 ଦିନ ପରେ ଭୁବନେଶ୍ୱରରେ ଆଜି ଖରା ଦେଖିବାକୁ ମିଳିଛି, ପାଣିପାଗରେ ପରିବର୍ତ୍ତନ ହୋଇଛି। ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଥିଲା, ଜନଜୀବନ ଅସ୍ତବ୍ୟସ୍ତ ହେଉଥିଲା, ସେଥିରୁ ଆଜି ସାମାନ୍ୟ ନିସ୍ତାର ମିଳିଛି। ସକାଳୁ ଖରା ଦେଖିବାକୁ ମିଳିଛି, କାରଣ ଯେଉଁ ଲଘୁଚାପ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ତାହା ବର୍ତ୍ତମାନ ଛତିଶଗଡ଼ ମୁହାଁ ହୋଇଛି। ଏବଂ ଆମେ ଯଦି କହିବା ବର୍ତ୍ତମାନ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ପାର୍ଶ୍ୱବର୍ତ୍ତୀ ଉତ୍ତର ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଅଞ୍ଚଳରେ ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର ଏବଂ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଆଗାମୀ 12 ଘଣ୍ଟା ଯାଏଁ ଏହାର ତୀବ୍ରତା ରହିବ। ସେପଟେ ଆଜି ଭୁବନେଶ୍ୱର ଏବଂ ଆଖପାଖ ଅଞ୍ଚଳ ଅର୍ଥାତ୍ ଉପକୂଳ ଓଡ଼ିଶାରେ ଯଦିଓ ପାଣିପାଗରେ ପରିବର୍ତ୍ତନ ହୋଇଛି, ବର୍ଷା କମିଛି, ଖରା ଦେଖିବାକୁ ମିଳିଛି, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଏହାର ପ୍ରଭାବ ଆଜି ସକାଳ 8:30 9ଟା ପର୍ଯ୍ୟନ୍ତ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଥିଲା। ସେଥିପାଇଁ ଆଜି 11 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ଆମେ ଯଦି ଦେଖିବା ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ବରଗଡ଼, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଦେଓଗଡ଼, କେଉଁଝର, ବୌଦ୍ଧ ଏବଂ ସୁନ୍ଦରଗଡ଼। ସେଇଭଳି ଭାବରେ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଉତ୍ତର ଓଡ଼ିଶାର କିଛି ପକେଟରେ ମଧ୍ୟ ଆମେ ଯଦି ଦେଖିବା ବର୍ଷା ରହିବ ବୋଲି କୁହାଯାଇଛି। କିନ୍ତୁ ଏହାପରେ ଆଜି ଦିନ ତମାମ ବର୍ଷା ସାମାନ୍ୟ କମିବା ନେଇ ଆଶଙ୍କା କରିଛି। ଯେଉଁଭଳି ଭାବରେ ପୂର୍ବରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଥିଲା ଯେ 15 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ କମିବ ଏବଂ ଛତିଶଗଡ଼ରେ ବର୍ଷାର ପ୍ରଭାବ ବଢିବ। ଏଣୁ ଯଦିଓ ରାଜ୍ୟରେ ବର୍ଷା କମିବ, କିନ୍ତୁ ବନ୍ୟା ଆଶଙ୍କା ଆହୁରି ଦୃଢ଼ୀଭୂତ ହେଉଛି, କାରଣ ଯେତେବେଳେ ଛତିଶଗଡ଼ ଅର୍ଥାତ୍ ମହାନଦୀ ଉପର ମୁଣ୍ଡରେ ବର୍ଷା ଲାଗି ରହିବ ଏବଂ ଆଜି ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏଣୁ ମହାନଦୀରେ ବନ୍ୟା ଆସିବା ଏକ ପ୍ରକାର ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ସେପଟେ 18ରୁ ଯଦି ଦେଖିବା ଆଉ ଏକ ଲଘୁଚାପ ନେଇ ଯାହା ପାଣିପାଗ ବିଶେଷଜ୍ଞ ଆକଳନ କରୁଛନ୍ତି, ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସଠିକ ସୂଚନା ବର୍ତ୍ତମାନ ଦିଆଯାଇ ନାହିଁ ଯେ କେଉଁଠି ସୃଷ୍ଟି ହେବ, ଏହାର ପ୍ରଭାବ ରାଜ୍ୟରେ କିଭଳି ଭାବରେ ରହିବ, ଯେଉଁ ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା ତାର ଯେଉଁ ପ୍ରଭାବ ରହିଥିଲା ସେଇଭଳି ରହିବ ନା ତାଠାରୁ କମ୍ ରହିବ ନା ତାଠାରୁ ଅଧିକ ରହିବ, ସେ ନେଇ ଯଦିଓ ସ୍ପଷ୍ଟୀକରଣ ମିଳିପାରି ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଲଘୁଚାପ ରହିଥିଲା ଉତ୍ତର ବଙ୍ଗୋପସାଗରରେ ତାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଶ୍ୱସ୍ତି ମିଳିଛି। ଉପକୂଳ ଓଡ଼ିଶାରେ ସାମାନ୍ୟ କମ୍ ରହିଛି ବର୍ଷା। 9 ଦିନ ପରେ ଆଜି ଖରା ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଯଦିଓ ଆଭ୍ୟନ୍ତରୀଣ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି, କିନ୍ତୁ ଦିନ ତମାମର କଥା ଯଦି ଆଜି କହିବା ସେଠି ମଧ୍ୟ ବର୍ଷାର ପରିମାଣ ସାମାନ୍ୟ କମ୍ ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ମୋଟାମୋଟି ଯଦି ଆମେ କହିବା ଯେଉଁ ବର୍ଷା ଲଘୁଚାପ ଦୁଇ ଦୁଇଟି ଆସିଥିଲା, ଗୋଟିଏ 6 ତାରିଖରେ ଆସିଥିଲା, ଏହାପରେ ପୁଣି ଯେଉଁ ଲଘୁଚାପ ବର୍ତ୍ତମାନ ରହିଛି ତାରି ପ୍ରଭାବରେ ସାରା ରାଜ୍ୟରୁ ନିଅଣ୍ଟିଆ ବର୍ଷା ଦୂର ହୋଇଛି ଏବଂ ଭଲ ବର୍ଷା ଆଣିଛି। କିନ୍ତୁ ଚାଷୀଙ୍କ ପାଇଁ ଏକ ପ୍ରକାର ଚିନ୍ତା ବଢ଼ାଇଛି, ଯେଉଁଭଳି ଭାବରେ ଲଗାଣ ବର୍ଷା, ଜମିରେ ପାଣି ଜମୁଛି ଏବଂ ଲୋକଙ୍କର ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଛି, ଜନଜୀବନ ଅସ୍ତବ୍ୟସ୍ତ ହେଉଛି, ତାକୁ ନେଇ ଆଗକୁ କ'ଣ ରହିଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ନିରୁପମା, ଅନ୍ୟପଟେ ଯଦି ବନ୍ୟା ସ୍ଥିତି ସମ୍ପର୍କରେ ଆଲୋଚନା କରିବା, ଯେହେତୁ ମୁଣ୍ଡୁଳିରେ ଆଜି ସନ୍ଧ୍ୟା ସୁଦ୍ଧା ଆସି ପହଞ୍ଚିବ ହୀରାକୁଦ ଜଳ, କିଭଳି ବର୍ତ୍ତମାନ ଆପଣଙ୍କ ପାଖକୁ ଫେରିବି ଆଉ ଟିକେ ସମୟ ପରେ, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ।
କିନ୍ତୁ 18ରୁ ଯଦି ଆଉ ଏକ ଲଘୁଚାପ।